ନମସ୍କାର, ଜୟ ମା ତାରିଣୀ। ଆଜିର ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ଏବେ ସକାଳ ଟାଇମ୍, ମୁଁ ସକାଳୁ ଉଠିକି ବାହାରକୁ ପଳେଇ ଆସିଛି, ମାନେ ବାଡ଼ି ପଟକୁ ପଳେଇ ଆସିଛି। ତ ବାଡ଼ି ପଟର ଭ୍ୟୁ ଆପଣମାନଙ୍କୁ ସେୟାର କରୁଛି। ତ ସକାଳୁ ସକାଳୁ ତ ବ୍ଲଗ୍ଟା ଆରମ୍ଭ କରିଦେଲି। ଆଜି ଦିନଭର କ'ଣ ସବୁ ବ୍ଲଗ୍ କରୁଛି, ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ବହୁତ ଭଲ ଲାଗେ ମୋତେ ବାଡ଼ି ପଟକୁ ସକାଳୁ ଆସିଲେ। ତ ଫ୍ରେଣ୍ଡ, ଦେଖନ୍ତୁ, ପାରାମାନେ ଆଜି ତଳକୁ ପଳେଇ ଆସିଥିଲେ। ତାଙ୍କୁ ଆଜି ମୁଁ ତଳେ ଖାଇବାକୁ ଦେଇଦେଇଛି, ସେମାନେ ଖାଉଛନ୍ତି। ତ ଆପଣମାନଙ୍କୁ ଟିକେ ପାରାମାନଙ୍କ ଭ୍ୟୁ ସେୟାର କରିଦେଉଛି। ମୋତେ ବହୁତ ଖୁସି ଲାଗେ ପାରାମାନଙ୍କୁ, ବହୁତ ଭଲ ଲାଗେ ଏଇଟା ମୋତେ। ସକାଳେ ଯଦି କାମଟା ନ କରିଥିବି, ମୋତେ ଦିନ ସାରା ପୁରା ଅଧୁରା ଅଧୁରା ଲାଗେ। ତ ଫ୍ରେଣ୍ଡସ୍, ଆପଣମାନେ ଭିଡ଼ିଓଟାକୁ ଏନ୍ଜୟ କରନ୍ତୁ। ମୁଁ ଆଜି କ'ଣ ସବୁ ବ୍ଲଗ୍ କରୁଛି, ଆପଣମାନଙ୍କ ସହିତ ସେୟାର କରୁଛି।
କେତେ ଖରା ହେଉଛି, ଛୁଆ ତୁ ବୁଲୁଛୁ ହଁ।
ତମ ପାଇଁ ଟିକେ ଭଲ ଜିନିଷ ଆଣିଛି।
କ'ଣ ଭଲ ଜିନିଷ ଆଣିଛୁ ମାମା ପାଇଁ?
ଆଖି ମୁଜ।
ଆଖି ବୁଜିକି ହାତ ଦେଇଛି। ଏ ମୋ ପୁଅ ଆଣିଛି ଜାମୁକୋଳି ମୋ ପାଇଁ। ମୋ ପୁଅ ମୋ ପାଇଁ ଜାମୁକୋଳି ଆଣିଛି।
ଆଉ ଅଛି।
ଅଛି କାଇଁ? ଏ କଷି ଗୁଡ଼ା ବା, ଗୋଟେ ପାଚିଥାନ୍ତା।
ବେଶୀ କଷି ନାହିଁ, ପାଚିଛି ଯେ।
କେତେ ଝାଳ ଛୁଆର।
ଝାଳ ନା ପାଣିଆ।
ମୁଁ ଦେଇଥିଲୁ କି? ହଉ। ଫ୍ରେଣ୍ଡସ୍, ଏବେ 12:30 ବାଜିଛି। ମୁଁ ଏବେ ପଳେଇଥିଲି ରୋଷେଇ ଘରକୁ। ଆଜି ତ ପଖାଳ ହେବ। ଆଳୁ ସିଝେଇ ଦେଇଛି। ବାଡ଼ିରୁ ଆସିଛି ସୁଜୁନା ଶାଗ। ସୁଜୁନା ଶାଗକୁ ଭେଣ୍ଡି ଜହ୍ନି ଦେଇକି ଭାଜିବି। କଲରା ଭଜା ଆଉ ଭେଣ୍ଡି ପୋଡ଼ୁଛି, ଆଉ ଏଇଆ ହେବ ଆଜି। ମୋତେ ଦିନ ସାରା ଜମା ବି ଭଲ ଲାଗୁନି, ଖାଲି ମାନ୍ଦା ମାନ୍ଦା ଲାଗୁଛି। ସକାଳୁ କିଛି କାମ ନାହିଁ। ଭାବିଲି କାମ କରିବି, ହେଲେ କିନ୍ତୁ ଏତେ ମାନ୍ଦା ଲାଗୁଛି, କିଛି କରିବାକୁ ହିଁ ଇଚ୍ଛା ହେଉନି। କବର୍ଡ଼ଟା ସଜାଡ଼ିବି ବୋଲି ବେଡ଼୍ ଉପରେ ସବୁ ଗଦା ଗଦେଇଛି ପ୍ୟାଣ୍ଟ ସାର୍ଟ ଗୁଡ଼ା, ତାକୁ ଭାଙ୍ଗି ରଖିବି ବୋଲି ଭାଙ୍ଗି ପାରିନି। ନା ରୋଷେଇ କରିଛି ନା କିଛି କରିନି। ମାନେ ଆଜି ଏତେ ଅଳସୁଆ ମୋତେ ଲାଗୁଛି। ଆମ୍ବ ଖଟାଟା ବି ମସଲା ଗୋଳେଇବାର ଅଛି, ଆଉ ସେଟା ବି କରିନି। ଯାଉଛି ଫଟାଫଟ ରୋଷେଇ କରିବି, ପଖାଳ ଖାଇସାରିବି। ଆଉ ଆଜି ଖରାବେଳେ ରେଷ୍ଟ ନେବିନି। ତାପରେ ଆମ୍ବ ଖଟା ଗୋଳେଇବି ଆଉ କବର୍ଡ଼ଟା ସଜାଡ଼ିବି, କାମ ଚାଲିବ। ମାନେ ଆଜି ଜମା ବି ଭଲ ଲାଗୁନି, ଖାଲି ନିଦ ନିଦ ଲାଗୁଛି ଆଉ ଅଳସୁଆ ଲାଗୁଛି। ମୋ ପୁଅ ଭେଣ୍ଡି ଝୋଳ କରିଛି। ତ ଫ୍ରେଣ୍ଡ, ଦେଖନ୍ତୁ, ଏଠି ଆମର ଭାତ ଖାଇବା ପାଇଁ ଆମେ ମା ପୁଅ ରେଡ଼ି ହେଇଗଲୁଣୁ। ଏଇଟା ମୋ ପଖାଳ କଂସା, ଏଇଟା ମୋ ପୁଅର। ଏଠି ଆମର କଲରା ଭଜା, ଶୁଖିଲା ଲଙ୍କା ଭଜା, ସୁଜୁନା ଶାଗ ଭେଣ୍ଡି ଜହ୍ନି ଦେଇକି ଭଜା ହେଇଛି। ଏଠି ଆମ୍ବ ଆଉ ଭେଣ୍ଡି ଚକଟା, ଯେଉଁଟାକି ମୋ ପୁଅ ଚକଟୁଥିଲା। ଏଠି ଆମର ଆଳୁ ମିକ୍ସଚର୍ ଝୋଳ। ଆମେ ଚାଲୁ ମା ପୁଅ ଖାଇବୁ। ବହୁତ ଦିନ ପରେ ପଖାଳ ଟିକେ ଖାଉଛି। ଶାଗ ଭଜା ଟିକେ ଖାଇବା। ଟେଷ୍ଟି କଲରା ଭଜା। ଭେଣ୍ଡି ଶାଗ ଖା।
କଲା ଭଜା ବହୁତ ଦିନ ଖାଇନି।
ଖା। ଶାଗ ଖାଇଛୁ ନା?
ଖାଇବି, ଦେଖିବା କେମିତି ଅଛି।
ମୋ ପୁଅ ଭେଣ୍ଡି ଚକଟି କେମିତି ଲାଗୁଛି। ଟିକେ ଅଲଣା ହେଇଛି।
ଦେଖିଲୁ?
ଟିକେ।
ତ
ଅଳ୍ପ ଟିକେ।
ଏବେ ଦେଖିଲ, ମୁଁ ଦେଖ।
ହୁଁ।
ଦେଖ, ଦେଖିଦିଅ, ଠିକ ଅଛି। ଏଠି ଭେଣ୍ଡି ଦେଇଛ ନା?
ହୁଁ।
ତ ଫ୍ରେଣ୍ଡ, ଦେଖନ୍ତୁ, ଆମ୍ବ ଗୁଡ଼ା ସବୁ ଗୋଟେ ବାଲ୍ଟିକି ଦେଇଦେଉଛି, ଏ ବାଲ୍ଟିରେ ପୂରେଇ ଦେଉଛି। ଫ୍ରେଣ୍ଡ, ଦେଖନ୍ତୁ, ଏଠି ବାଲ୍ଟିରେ ମୁଁ ଆମ୍ବ ତକ ବସେଇ ଦେଇଛି। ଏଠି ଆମର କାଶ୍ମୀରୀ ଚିଲି ପାଉଡ଼ର, ଜୁଆଣି, ଧଣିଆ, କଳା ଜିରା, ଆମର ପାନମହୁରି, ସୋରିଷ, ହେଙ୍ଗୁ, ମେଥି, ଜିରା, ଏଠି ଆମର ସୋରିଷ ତେଲ। ବାସ୍ ଏତିକି। ସବୁ ହାଲକା ଭଜା ହେବ, କେବଳ କଳା ଜିରା ଆଉ ଜୁଆଣି ଗୋଟା ପଡ଼ିବ। ହାଲକା ଭାଜି ଦେଇକି ତାକୁ ଗୋଟେ ଗୁଣ୍ଡ କରିଦେବି। 6ଟା ମୁଁ ଲଙ୍କା ନେଇଛି।
ସବୁ ହାଲକା ଭଜା ହେବ ଆଉ ସୋରିଷଟା ଖାଲି ଉଷୁମ ହେବ। ସୋରିଷଟା ବେଶୀ ଭାଜିଲେ ପିତା ହେଇଯିବ। ଖାଲି ଗୁଣ୍ଡ ହେବା ପାଇଁ ଟିକେ ହାଲକା ହାଲକା ଭଜା ହେବ। ତ ଏଠି ଧଣିଆ ପକାଇଦେବା। ତାପରେ ପାନ ମହୁରି ପକାଇଦେବା। କାଢ଼ିଦେବା। ଧଣିଆ ପାନମହୁରିକି କାଢ଼ିଦେବା, ଅଜାଡ଼ିଦେବା, ନହେଲେ ବେଶୀ ଗରମ ହେଇଯିବ। ତାପରେ ଏଠି ଜିରା ହେଇଗଲାଣି, ବେଶୀ ଭାଜିବାନି, ଜିରାଟା ବି କାଢ଼ିଦେବା। ଏଠି ଆମର ମେଥି ଟିକେ ପକାଇଦେବା। ମେଥିଟା ଟିକେ ଭାଜି ହେଇଗଲାଣି, ଏବେ ସୋରିଷ ପକାଇଦେବା। ସୋରିଷଟା ଜଷ୍ଟ ଟିକେ ଘାଣ୍ଟି ଦେଇକି ବନ୍ଦ କରିଦେବା, ସେ ଗରମରେ ହେଇଯିବ। ଏବେ ତାକୁ ବନ୍ଦ କରିଦେବା। ତ ଫ୍ରେଣ୍ଡ ଦେଖନ୍ତୁ, ଏଠି କଡ଼େଇଟାରେ ମୁଁ ସୋରିଷ ତେଲ ଗରମ କରିଦେଉଛି। ପୁରା ଗରମ ହେଲା ପରେ, ଥଣ୍ଡା ହେଲା ପରେ ଆଚାରରେ ପଡ଼ିବ ସୋରିଷ ତେଲ। ଗୁଡ଼ା ସବୁ ଥଣ୍ଡା ହେଇଗଲାଣି, ତ ତାକୁ ଗୋଟେ ଗୁଣ୍ଡ କରିଦେଉଛି। ତ ଫ୍ରେଣ୍ଡ ଦେଖନ୍ତୁ, ଏଠି ମସଲାଟା ମୁଁ ଗୁଣ୍ଡ କରିଦେଇଛି, ବେଶୀ ଚିକଣ କରିନି। ତ ଏଠି ସବୁ ଦେଇଦେବା ମସଲା ଗୁଣ୍ଡ। ଏଠି ଆମର ଗୋଟା କଳା ଜିରା, ତାପରେ ଜୁଆଣି, ତାପରେ ଲଙ୍କା ଗୁଣ୍ଡ। ବେଶୀ ଲଙ୍କା ଦେବାନି, ବାସ୍ ସେତିକି ଲଙ୍କା। ତାପରେ ଦେବା ହେଙ୍ଗୁ। ହେଙ୍ଗୁ ଦେଲେ ବହୁତ ଭଲ ଲାଗେ, ତ ହେଙ୍ଗୁ ପକାଇ ଦେଉଛି ହାଫ୍ ଚାମଚ କେତେ ମୋ ପାଖରେ ଥିଲା, ବେଶୀ ନାହିଁ। ତାପରେ କ'ଣ କରିବା ନା, ତାକୁ ଘାଣ୍ଟି ଦେବା। ଦେଖନ୍ତୁ, ଆମର ମସଲା ମିକ୍ସ ହେଇଗଲା। ଏଠି ତେଲ ଆମର ଥଣ୍ଡା ହେଇନି ଏପର୍ଯ୍ୟନ୍ତ, ଗରମ ଅଛି। ଥଣ୍ଡା ହେଲା ପରେ ଆମ୍ବରେ ତେଲ ଟିକେ ଗୋଳେଇ ଦେବି। ଏ ବାଲ୍ଟିରେ 2 ଦିନ ଘୋଡ଼େଇ ହେଇକି ରହିବ ଆମ୍ବ, ମଝିରେ ମଝିରେ ଘାଣ୍ଟୁଥିବି। ତାପରେ ହେଉଛି 3 ଦିନ ବେଳକୁ ଆମ ବୋଟଲରେ ପଶିବ ଆମ୍ବ ଆଚାର। ପୁରା ଥଣ୍ଡା ହେଇଗଲାଣି। ଏବେ ଆମ୍ବ ସହିତ ଢାଳି ଦେଇକି ପୁରା ମିକ୍ସ କରିଦେବା ଆମ୍ବ ଆଉ ମସଲା ତେଲ। ତ ଦେଖନ୍ତୁ, ତେଲ ଢାଳିଦେଲି। ଏବେ ଆମ୍ବ, ମସଲା, ତେଲ ପୁରା ମିକ୍ସ କରିଦେବା। ତ ଫ୍ରେଣ୍ଡ ଦେଖନ୍ତୁ, ଏଠି ତେଲ, ମସଲା ଆଉ ଆମ୍ବ ପୁରା ମିକ୍ସ କରିଦେଲି। ଏଠି ବେଶୀ ତେଲ ଦରକାର ହେବନି, ଯେତେବେଳେ ଜାର୍ରେ ପୂରେଇବା ସେତେବେଳେ ତେଲ ଦେବା ବେଶୀ। ଏବେ 2 ଦିନ ପାଇଁ ଘୋଡ଼େଇକି ରଖିଦେବା, ମଝିରେ ମଝିରେ ଘାଣ୍ଟି ଦେବା। ତ ଫ୍ରେଣ୍ଡ ଦେଖନ୍ତୁ, ଘୋଡ଼େଇ ଦେଲି।
ତ ଦେଖନ୍ତୁ ଫ୍ରେଣ୍ଡସ୍, ମାମା ଆଖି ତଳ କଳା ପଡ଼ିଯାଉଛି, ତ ମାମା ଏଇ କ୍ରିମ୍ଟା ଲଗାଉଛନ୍ତି। ମାମା, ତମର ଆଖି ତଳ କେମିତି କଳା ପଡ଼ିଲା?
ରାତି ଅନିଦ୍ରା ହେଉଛି, କାମ କରୁଛି ରାତିରେ।
ରାତି ଅଧରେ କ'ଣ କାମ କରୁଛ?
Video editing. Cream ଲଗେଇକି ମସାଜ କରିଦେଲେ, କଣ୍ଟିନ୍ୟୁ କଲେ
ହେଇଯିବ।
ହଁ, ଏଥରକ ପୁରା ଆଉ ରାତି ଅନିଦ୍ରା ହେଉନି। ଦିନ ବେଳେ ଏଡ଼ିଟିଂ କରୁଛି, ରାତିରେ ଏଡ଼ିଟିଂ କରୁନି।
ସେଇଥିପାଇଁ ସେଇଥିପାଇଁ।
କାମ ଦେଉଛି। ହଁ, ତ ଫ୍ରେଣ୍ଡ, ସେ କ୍ରିମ୍ଟା ଲଗାଇଲା ବେଳକୁ ବହୁତ ବଢ଼ିଆ କାମ ଦେଉଛି। ଏମିତି ରାତି ସାରା ଛାଡ଼ିଦେବେ, ଭଲ କାମ ଦେଉଛି। ଅଣ୍ଡର ଆଇ କ୍ରିମ୍ ଦେଖନ୍ତୁ, ବଢ଼ିଆ କାମ ଦେଉଛି ଆମର, ବଢ଼ିଆ ରେଜଲ୍ଟ ଆସୁଛି। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟା ଆଗକୁ କଣ୍ଟିନ୍ୟୁ କରୁନି, ଏଇଠି ଏଣ୍ଡ କରିଦେଉଛି। ଯଦି ଆପଣମାନଙ୍କୁ ଆଜିର ବ୍ଲଗ୍ଟା ଭଲ ଲାଗିଥିବ, ଫେସବୁକ୍ରେ ଥିଲେ ଫଲୋ କରିଦେବେ, ୟୁଟ୍ୟୁବ୍ରେ ଥିଲେ ସବସ୍କ୍ରାଇବ୍ କରିଦେବେ।
ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ କି ମୋର ସବୁ ଭିଡ଼ିଓ ଆପଣମାନଙ୍କ ପାଖରେ ସହଜରେ ପହଞ୍ଚିଯିବ। ତ ଫ୍ରେଣ୍ଡସ୍, ରହୁଛି, ନମସ୍କାର, ଜୟ ମା ତାରିଣୀ। ଫେର ଦେଖା ଗୋଟେ ନୂଆ ବ୍ଲଗ୍ରେ।